ବଢିଚାଲିଛି ଫେରାର୍ ବିବାହ। ଝିଅମାନେ ନିଜ ଇଚ୍ଛାରେ ପଳାଉଛନ୍ତି, ପ୍ରେମିକ ସହିତ ପଳାଇ ହେଉଛନ୍ତି ବାହା। ବାସ୍, ସୋସିଆଲ ମିଡିଆରେ ଛାଡ଼ି ଦେଉଛନ୍ତି ଏକ ଭିଡ଼ିଓ। ଏମିତି ଘଟଣା ବିହାରର ସମସ୍ତିପୁର ଜିଲ୍ଲାରେ ଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏହି ଯୁବତୀ ଜଣକ ଘରୁ ପଳାଇ ଯାଇଛନ୍ତି ଆଉ ନିଜ ଇଚ୍ଛାରେ ତାଙ୍କ ପ୍ରେମିକକୁ ବିବାହ କରିଛନ୍ତି। ଏହାପରେ ତାଙ୍କ ସ୍ୱାମୀ ଏବଂ ପରିବାରକୁ ହଇରାଣ ନ କରିବା ପାଇଁ ସୋସିଆଲ ମିଡିଆରେ ଭିଡ଼ିଓ ଅପଲୋଡ଼ କରି କହିଛନ୍ତି।
हमारे पिता अशोक चौधरी, ग्राम पोस्ट रजबा, थाना बंगरा, जिला समस्तीपुर। हम दोनों सहमति से भागकर शादी किए हैं। इनमें इनका कोई दोष नहीं है। हम अपने माता पिता से निवेदन करती हूँ कि मेरे पति राजा, पिता कुनकुन पासवान, घर रजबा, थाना बंगरा, जिला समस्तीपुर है। इनके परिवार को कोई परेशान न करे, किसी प्रकार की कोई घटना नहीं कर दे। अगर मेरे पति राजा के परिवार के किसी सदस्य के साथ इन दिनों की किसी प्रकार की घटना होगी तो इनके जिम्मेदार मेरे घर वाले होंगे।
ଦେଖିଲେ ତ, ଯୁବତୀ ଜଣକ ପ୍ରେମରେ ଏମିତି ପାଗଳ ହୋଇଯାଇଛନ୍ତି ଯେ ସେ ତାଙ୍କ ପରିବାରକୁ ବି ଭୁଲି ଯାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଉପରେ ଯଦି ବି କିଛି ବିପଦ ଆସେ, ସେ ନେଇ ତାଙ୍କ ନିଜ ପରିବାର ଦାୟୀ ହେବେ ବୋଲି କହିଛନ୍ତି। ଏହି ଘଟଣା ଏପରି ଏକ ସମୟରେ ଆସିଛି, ଯେତେବେଳେ ସମସ୍ତିପୁର ଜିଲ୍ଲାରେ ଗତ କିଛି ବର୍ଷ ମଧ୍ୟରେ ପ୍ରେମୀ ଯୁଗଳ ପଳାଇଯିବା ଆଉ ବିବାହ କରିବା ସଂଖ୍ୟା ତୀବ୍ର ବୃଦ୍ଧି ପାଉଛି। ଦେଖନ୍ତୁ ଏହି ଭିଜୁଆଲକୁ।
कुमार पांडे हैं। मैं ग्राम हजपुरवा, पोस्ट कुशिका, थाना वारिसनगर से हूँ और मैं अपने पति के साथ बहुत खुश हूँ। मेरे पति का नाम बरका ठाकुर है और मैंने अपनी मर्ज़ी से भाग के इनके साथ शादी की है। अगर इनके फैमिली या किसी रिश्तेदार या किसी भी दोस्त पर कोई भी आँच आती है या फिर उनके साथ कुछ भी किया जाता है, तो उन सब के ज़िम्मेदार मेरी पूरी की पूरी फैमिली होंगी, खास करके मेरे पापा।
ଏହି ଦୁଇଟି ଘଟଣା ଦେଖିଲେ ଲାଗେ ଏହା ଆଧୁନିକ ସମାଜର ଏକ ଟ୍ରେଣ୍ଡ ହୋଇଗଲାଣି। ଗ୍ରାମୀଣ ସମାଜରେ ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିବାର ଏହି ଧାରା ବଢ଼ି ଚାଲିଛି। ସବୁଠାରୁ ଆଶ୍ଚର୍ଯ୍ୟ କରିବା ଭଳି କଥା ହେଲା, ଯୁବତୀମାନେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଆଉ ସେମାନଙ୍କର ନିଷ୍ପତ୍ତି ମଧ୍ୟ ସ୍ପଷ୍ଟ କରୁଛନ୍ତି। ଯୁବପିଢ଼ିଙ୍କ ଏଭଳି ନିଷ୍ପତ୍ତି ସମାଜରେ ଏକ ନୂଆ ବିତର୍କକୁ ମଧ୍ୟ ସୃଷ୍ଟି କରୁଛି। ଆଧୁନିକ ଯୁବପିଢ଼ି କ'ଣ ଏବେ ପରମ୍ପରାକୁ ଭୁଲି ନିଜ ନିଷ୍ପତ୍ତି ନିଜେ ନେବାକୁ ଚାହୁଁଛନ୍ତି, ନା ସେମାନେ କୌଣସି ଚାପରେ ଆସି ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି? Bureau report, OTV.